ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣା ଚିନ୍ତାଜନକ। ତଥ୍ୟ କହୁଛି, ଜାତୀୟ ହାର ତୁଳନାରେ ଓଡ଼ିଶାରେ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ନିହାତି ଚିନ୍ତାଜନକ। ତଥ୍ୟ ଅନୁଯାୟୀ ଗତ 4 ବର୍ଷ ଭିତରେ ରାଜ୍ୟରେ ସଡ଼କ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବା ସହିତ ମୃତାହତଙ୍କର ସଂଖ୍ୟା ବି ବଢ଼ିଛି। ହେଲେ ମୁଖ୍ୟ କଥା ହେଲା, ସଡ଼କ ଦୁର୍ଘଟଣା କମ୍ କରିବା ନେଇ ଜଷ୍ଟିସ୍ ରାଧାକୃଷ୍ଣ କମିଶନ ଦେଇଥିବା ପରାମର୍ଶ ଏବଂ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛନ୍ତି ରାଜ୍ୟ ପରିବହନ ବିଭାଗ, ଯାହା ବିଭାଗର ଦକ୍ଷତାକୁ ନେଇ ଉଠାଇଛି ପ୍ରଶ୍ନ।
ରାଜ୍ୟରେ ସଡ଼କ ସାଜିଛି ମୃତ୍ୟୁପଥ। ଥରେ ରାଜରାସ୍ତାକୁ ଗଲେ କୌଣସି ମୁହୂର୍ତ୍ତରେ ବି ଜୀବନ ଯିବାର ସମ୍ଭାବନା ଅଛି। କ୍ରମାଗତ ଭାବେ ରାଜ୍ୟର ସଡ଼କରେ ବଢ଼ିବାରେ ଲାଗିଛି ଦୁର୍ଘଟଣାର ସଂଖ୍ୟା। ରାଜ୍ୟ ପରିବହନ ବିଭାଗ ରିପୋର୍ଟ ଅନୁସାରେ ଓଡ଼ିଶାରେ ସଡ଼କ ଦୁର୍ଘଟଣା ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗତ 4 ବର୍ଷ ଭିତରେ 2018ରେ ରାଜ୍ୟରେ ସଡ଼କ ଦୁର୍ଘଟଣା ସଂଖ୍ୟା ସର୍ବାଧିକ ରହିଛି। 2015ରେ ରାଜ୍ୟରେ 10,542 ଦୁର୍ଘଟଣା ଘଟିଥିବା ବେଳେ 2018ରେ ଏହି ସଂଖ୍ୟା 11,262କୁ ବୃଦ୍ଧି ପାଇଛି। 2015ରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 4303 ଓ ଆହତଙ୍କ ସଂଖ୍ୟା 11,825 ଥିବାବେଳେ 2018ରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5315 ଓ ଆହତ ହୋଇଛନ୍ତି 11,794। ଏପରି ସ୍ଥଳେ 2015ରେ ରାଜ୍ୟରେ ସଡ଼କ ଦୁର୍ଘଟଣା 9.46% ଥିବାବେଳେ 2018ରେ ଏହା 10.96%ରେ ପହଞ୍ଚିଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ବଢ଼ୁଥିବା ଦୁର୍ଘଟଣା ଓ ଏଥିଜନିତ ମୃତ୍ୟୁ ସଂଖ୍ୟା ଅଧିକ ହେବାର ମୁଖ୍ୟ କାରଣ ସଚେତନତାର ଅଭାବ ବୋଲି ବିଭାଗୀୟ ଅଧିକାରୀ ମତ ଦିଅନ୍ତି।
ସୁପ୍ରିମକୋର୍ଟ କହିଥିଲା, ଯେଉଁ ଗଠିତ କମିଟି କହିଥିଲା 2020 ସୁଦ୍ଧା ଦୁର୍ଘଟଣା ହାରକୁ 50%ରୁ କମ୍ କମାଇବାକୁ, କିନ୍ତୁ ରାଜ୍ୟ ସରକାର ଦେଇଥିଲେ ସତ୍ୟପାଠ 20 ଭାଗରୁ କମ୍ କମାଇବା ପାଇଁ, କିନ୍ତୁ ଦୁର୍ଘଟଣା ହାର ବର୍ତ୍ତମାନ 8ରୁ 9%, 9 ଭାଗ ଅଧିକା ହେଇଛି, ଯାହାକି ଗୋଟେ ଚିନ୍ତାଜନକ ଉଦ୍ବେଗଜନକ ବିଷୟ। ସେଥିରେ ମୁଖ୍ୟ କଥା ହେଉଛି ବିଭିନ୍ନ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି।
ଯଦି ୱାନ୍ସ ଦେ ବିକମ୍ ଡିସିପ୍ଲିନ୍, ସେମାନେ ସଡ଼କର ଡିସିପ୍ଲିନ୍ ମଧ୍ୟ ମାନିବେ। କିନ୍ତୁ ଦେଖାଯାଉଛି ସେମାନେ ମୋଷ୍ଟଲି ଅନରୁଲିଂ ରହୁଛନ୍ତି।
ଯେ ସୁରକ୍ଷା ଦାୟିତ୍ୱ କେବଳ ପୋଲିସର ନୁହଁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ନୁହଁ, ଏହା ଜନସାଧାରଣଙ୍କର। ନିଜେ ଚିନ୍ତା କରିବା ଦରକାର ଯେ ଯେତେବେଳେ ଘରୁ ବାହାରୁଛନ୍ତି ସେମାନେ କେତେ ସୁରକ୍ଷିତ ବା ଅନ୍ୟକୁ କେତେ ସୁରକ୍ଷିତ ରଖିବେ।
ରାଜ୍ୟରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ନେଇ ରାଜ୍ୟ ପରିବହନ କମିଶନର ଚିନ୍ତା ପ୍ରକଟ କରିଥିଲେ ମଧ୍ୟ ସଚେତନତାର ଅଭାବ ହିଁ ଦାୟୀ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଏଥିପାଇଁ ରୋଡ୍ ସେଫ୍ଟି ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବା ସହିତ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କହିଛନ୍ତି ପରିବହନ କମିଶନର।
ମୃତାହତ ସଂଖ୍ୟା ସେଟା ଆମର ଓଡ଼ିଶାରେ ଅଧିକା ରହିଛି। ତାର ମୁଖ୍ୟ କାରଣ ହେଉଛି ଆମର ହସ୍ପିଟାଲକୁ ଆମେ ଯେଉଁ ଆହତ ବ୍ୟକ୍ତିଙ୍କୁ ଶୀଘ୍ର ନେଇପାରୁନେ। ଓଡ଼ିଶା ସରକାର ଗୋଟେ ଗୁଡ୍ ସମରିଟାନ୍ ପଲିସି କରିଛନ୍ତି, ଯେଉଁଥିରେ ଯେଉଁ ବ୍ୟକ୍ତି ମୃତାହତଙ୍କୁ ମାନେ ସିଫ୍ଟ କରିବେ ହସ୍ପିଟାଲକୁ, ତାଙ୍କୁ ପୁଲିସ ତରଫରୁ କୌଣସି ପ୍ରକାର ଜେରା ପାଇଁ ବାଧ୍ୟ କରାହେଇପାରିବନି। ପ୍ଲସ୍ ଆମେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ 2000 ଟଙ୍କାର ପୁରସ୍କାର ରାଶି ମଧ୍ୟ ଦେବୁ।
କ୍ରମାଗତ ଭାବେ ବଢ଼ୁଥିବା ଦୁର୍ଘଟଣାର ହାର ପ୍ରମାଣିତ କରୁଛି ଯେ ରାଜ୍ୟରେ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଠିକ୍ ଭାବେ ପାଳନ ହେଉନାହିଁ। ଅର୍ଥାତ୍ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ କେବଳ ଏକ ଔପଚାରିକତା ଭିତରେ ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।